ବାବୁ, ଆପଣଙ୍କ ପାଇଁ ସେଇ ଚା ନେଇ ଆସିଛି, ପୁରା ସ୍ପେଶାଲ ଚା।
ହଉ, ଗୋଟେ କପ୍ ଦିଅ।
କାଇଁ, ମ୍ୟାଡ଼ାମ୍ ପିଇବେନି କି?
ନାଇଁ, ସେ ଥଣ୍ଡା ପିଇବେ। ଆଚ୍ଛା, ଗୋଟେ କାମ କର, ତାଙ୍କ ପାଇଁ ଗୋଟେ ମ୍ୟାଙ୍ଗୋ ଜୁସ୍ ନେଇକି ଆସ।
ନାଇଁ, ମ୍ୟାଙ୍ଗୋ ଜୁସ୍ ନୁହେଁ।
ଦେଖ ଗୌରୀ, ଏବେ ଆଉ କହିବନି କି ମ୍ୟାଙ୍ଗୋ ଜୁସ୍ରେ ତୁମର ଆଲର୍ଜି, କାହିଁକି ନା ମ୍ୟାଙ୍ଗୋ ଜୁସ୍ ପା ତୁମର ଫେଭରାଇଟ୍।
ହେ ଭଗବାନ, ଏ ଗୌରୀ ମତେ ପୁରା ମାରିଦବ। ମ୍ୟାଙ୍ଗୋ ଜୁସ୍ ତାର ଫେଭରେଟ୍ ହବାର ଥିଲା। ଏ ଗୌରୀଟା ପୁରା ମୋର ଓଲଟା। ନାଇଁ, ଆଲର୍ଜି ନୁହଁ। କଥା କ'ଣ କି, ମତେ ଆଜି ଟିକେ ଚାହା ପିଇବାକୁ ଇଚ୍ଛା। ତାପରେ ବି ପାଗଟା ଏତେ ଥଣ୍ଡା ଅଛି, ଏଇ ଥଣ୍ଡା ପାଗରେ କିଏ ଗରମ ଚା ପିଏ ନା ଥଣ୍ଡା? ତମେ ବି ନା କେଦାର?
ଆଚ୍ଛା, ସରି। ଶୁଣ, ତାଙ୍କୁ ବି ସେମିତି ଗୋଟେ ସ୍ପେଶାଲ ଚା ଦିଅ। ଗୌରୀ, ତମେ ଠିକ୍ ଅଛ ତ? ବୋଧେ ନାହଁ, କାରଣ ତୁମେ ଆଜି ବହୁତ ଆଶ୍ଚର୍ଯ୍ୟ ପ୍ରକାର ବିହେଭ୍ କରୁଛ। ତମେ ବାଁ ହାତିଆ କେବେଠୁ ହେଇଗଲାଣି?
ତୋତେ ମୁଁ କେତେ ଥର ବୁଝେଇବି ଯେ ଗୌରୀ ବାଁ ହାତିଆ ନୁହେଁ। ଆରେ, ସିଏ ତ ଡାହାଣ ହାତ ୟୁଜ୍ କରେ। ତୁ ତ ଡାହାଣ ହାତ ୟୁଜ୍ କର। ନେ, କ୍ଷୀର ଗ୍ଲାସକୁ ତୁ ତ ଡାହାଣ ହାତରେ ନେ। ଟ୍ରାଏ କର, ଟ୍ରାଏ କର। ଏମିତି ଧର, ଠିକ୍ ସେ ଧର, ଧର। ହଁ, ହବ, ଟ୍ରାଏ କର। ଦେଖିଲୁ, ହେଲା ନା ନାଇଁ?
ଠିକ୍ କହୁଛ କେଦାର, ତମେ ଠିକ୍ ଲକ୍ଷ୍ୟ କରିଛ। ଦେଖୁନ, ମୁଁ କେମିତି ଭୁଲରେ ମୋ ବାଁ ହାତଟା ବଢ଼େଇ ଦେଇଛି। ବାଁ ହାତ କ'ଣ ବଢ଼େଇବା କଥା? ସରି କେଦାର।
ଗୌରୀ ତ କେବେ ଏମିତି ଶବ୍ଦ କରି ଚା ପିଅନ୍ତିନି, କ'ଣ ହେଇଛି ତାଙ୍କର? ସେଇ ବମ୍ ବ୍ଲାଷ୍ଟ ଦିନରୁ ଆଶ୍ଚର୍ଯ୍ୟ ପ୍ରକାର ବିହେଭ୍ କରୁଛନ୍ତି, ଯେମିତି ଏ ଗୌରୀ ନୁହନ୍ତି।
ଭାଇ ଫୋନ୍ ଉଠେଇଲାନି, କ'ଣ କରିବି? ଏ ଡକ୍ଟର ଉପରେ ବିଶ୍ୱାସ କରିବି ନା ନାହିଁ?
ଏବେ ସେ ଘରକୁ ମୋର ଯିବା ଆମ ଦି ଜଣଙ୍କ ପାଇଁ ବହୁତ ବିପଜ୍ଜନକ। କିଏ ଜଣେ ବହୁତ ଚତୁରତାର ସହିତ ମୋ ଜାଗାରେ ଜାଇକୁ ପ୍ଲାଣ୍ଟ କରିଛି। ସେ ଲୋକ ବହୁତ ଡେଞ୍ଜରିୟସ୍। ସେ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଚାହେଁ।
ଇଏ ଆଉ ସେ ସ୍ତ୍ରୀ ଲୋକ କାବ୍ୟା ନୁହେଁ ତ, ଯିଏ ଭାଉଜଙ୍କର କ୍ଷତି କରିବା ପାଇଁ ଚାହେଁ? ଇଏ ଆଉ ଗୌରୀ ଦିଦିଙ୍କୁ ଖୋଜିବା ପାଇଁ ଏଠିକି ଆସିନି ତ? ତା ମାନେ ଗୌରୀ ଦିଦିଙ୍କ ଜୀବନ ଏବେ ବିପଦରେ ଅଛି। ମତେ ଏମାନଙ୍କଠୁ ସବୁ କିଛି ଲୁଚେଇବାକୁ ପଡ଼ିବ। ମୁଁ ଏ କାବ୍ୟାକୁ କିଛି ବି କହିବିନି ନା। ନିଅନ୍ତୁ।
Thank you.
ଆପଣଙ୍କ ଆସିଷ୍ଟାଣ୍ଟ କୁଆଡ଼େ ଗଲେ କି?
ଜାଣିନି।
ଆପଣ ଏଠି କ'ଣ କରୁଛନ୍ତି?
ୱାସରୁମ୍ ଯାଇଥାନ୍ତି, ୱାସରୁମ୍ ଖୋଜୁଥିଲି।
ତମ ମା ଏବେ ଠିକ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଯାହା ଅନୁମାନ କରୁଛି, ତମ ମା ବୋଧେ ତମ ଭାଉଜଙ୍କୁ ବହୁତ ଭଲ ପାଆନ୍ତି। ବାଇ ଦ ୱେ, ତମ ଭାଉଜ ପ୍ରକୃତ ଯାଇଛନ୍ତି କୁଆଡ଼େ?
ସିଏ ଘରୁ ପଳେଇଛନ୍ତି, ଆଉ ଫେରିବେନି।
ମିଛ କାହିଁ କହୁଛୁ? ତୋ ଭାଉଜ ତ ଏଇଠି ଅଛି। ଔଷଧ ଆଣିବାକୁ ଯାଇଛି, ଏଇ ଆସୁଥିବ।
ମା, ହେଇଗଲା ତମର? ପୁଣି ଫାଲତୁ କଥା ବକ୍ ବକ୍ କରିବା ଆରମ୍ଭ କରିଦେଲ। କେତେ ଥର କହିବି, ଭାଉଜ ତମକୁ ଛାଡ଼ିକି ପଳେଇଛନ୍ତି, ସିଏ ଆଉ କେବେ ବି ଆସିବେନି। ମା, ତମେ ଶୋଇପଡ଼ିଲ, ଶୋଇପଡ଼।
ତୋ ମୁଣ୍ଡ ଖରାପ ହେଇଯାଇଛି କି?
ହଁ, ମୋ ମୁଣ୍ଡ ଖରାପ, ତମେ ଶୋଇପଡ଼ ଚୁପଚାପ। ମା କଥା ଆପଣମାନେ କେହି ଶୁଣନ୍ତୁନି। ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ଯାହା ନାହିଁ ତାହା ବକି ଦଉଛନ୍ତି। ଭାଉଜ ଏ ଘର ଛାଡ଼ି ପଳେଇଛନ୍ତି, ଏକଥା ସେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି।
ଇଏ ଆମକୁ ଏଠୁ ବିଦା କରିବାକୁ ଚାହୁଁଛି। ଯଦି ବୁଢ଼ୀ ସତ କହୁଥାଏ, ତାହେଲେ ଗୌରୀ ଏଇଠି କୋଉଠି ନିଶ୍ଚୟ ଥିବ। ଆମେ ୱେଟ୍ କରିବା ଉଚିତ। ହଉ ହେଲା, ଛାଡ଼। ଆମେ ଅଧଘଣ୍ଟା ତମ ମାଙ୍କର ହେଲ୍ଥ କଣ୍ଡିସନ ମନିଟର କରିବୁ, ଦେନ୍ ଅଧଘଣ୍ଟା ପରେ ଆମେ ଚାଲିଯିବୁ।
ହେ ଭଗବାନ, ୟା ଭିତରେ ତ ଗୌରୀ ଦିଦି ଚାଲି ଆସିବେ। ପ୍ରଭୁ, ଗୌରୀ ଦିଦିଙ୍କୁ ରକ୍ଷା କର।
ରଘୁ, ଆଉ କେତେ ସମୟ ଠିଆ ଠିଆଟା ରହିବା? ତୁ ଦେଖିଲୁ ଯାଇ ଭାଉଜ ସେ ଘରେ ନାହିଁ, କୋଉଠି ଦେଖାଯାଉନି। ଆଉ ସେ ଚାକରଟା ନବାବ ଭଳିଆ କହିଲା ଗୌରୀ ମ୍ୟାଡାମ ବୋମା ଫୁଟିଲା ପରଠୁ ମେଡିକାଲରୁ ଘରକୁ ଆସିନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି।
ସେ କହିଲା ଆଉ ତୁ ବିଶ୍ୱାସ କରିଗଲୁ ନାଇଁ? ଆରେ ସେଇଟା ମିଛ କହୁଛି। ଆରେ ଘର ଲୋକ ସମସ୍ତେ କିଛି କହୁନାହାନ୍ତି ମାନେ ଯାଇ ସେଇ ଘରେ ହିଁ ଅଛି।
ଦେଖ ରଘୁ, ମୁଁ ତ ମନ ଦୁଃଖ କରିବା ପାଇଁ କିଛି କହୁନି, କିନ୍ତୁ ତୁ ଦେଖିପାରିଲୁ ନା ସେ ଘରେ ସମସ୍ତେ କେମିତି ମନ ଖରାପ କରିକି ବସିଛନ୍ତି। କିଛି ଗୋଟେ ତ ସେ ଲୁଚଉଛନ୍ତି, ସେଇଟା ମୁଁ ବୁଝିପାରୁଛି। ତାମାନେ ଗୌରୀ ମ୍ୟାଡାମକୁ ଆମ ମେଡିକାଲରୁ ନେଇଗଲେ। ଯଦି ଯାଇ ଭାଉଜ ସେ ଘରକୁ ଆସିଥାନ୍ତା ତାହେଲେ ସେମାନେ ମନ ଦୁଃଖ କରିବାର କିଛି କାରଣ ନଥିଲା। ତାମାନେ ମୋତେ ଲାଗୁଛି ସେମାନେ ଟେନସନରେ ଅଛନ୍ତି।
ହଁ ହଉ ଠିକ୍ ଅଛି, ସଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହେଉଛି। ଘରର ସବୁ ଲୋକ ତ ଘରେ ନାହାନ୍ତି, ସେମାନେ ଫେରି ଆସିଲେ ସବୁ କିଛି ଜଣା ପଡ଼ିଯିବ।
ଓଫୋ ବୀଣା, ଟିକେ ଧୈର୍ଯ୍ୟ ରଖ। ଆରେ ଆଉ ଟିକେ ସମୟ ପରେ ଜଣା ପଡ଼ିଯିବ ଯେ ସେ ବୁଢ଼ୀ ମିଛ କହୁଥିଲା ନା ସେ ଝିଅ।
ମୁଁ ଭାବୁଛି ମା ଏବେ ଠିକ୍ ଅଛନ୍ତି। ଅଧଘଣ୍ଟା ତ ହେଇଗଲାଣି, ଏବେ ଆପଣମାନେ ଯାଇପାରନ୍ତି। ଧନ୍ୟବାଦ।
ସ୍ୱପ୍ନା ମ୍ୟାଡ଼ାମ୍, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ମୁଁ ସିଓର ହେଇଯିବି ଯେ ଆପଣଙ୍କ ମା ଠିକ୍ ହେଇଗଲେ, ସେତେବେଳେ ଆମେ ଏଠୁ ଚାଲିଯିବୁ, ନା କ'ଣ?
ପାଇଁ ଚା ବନେଇବି?
ହେ, ମନ କଥା, କପେ ଚା ମିଳିଲେ ଭଲ ହୁଅନ୍ତା।
ଯା ହଉ, ଭଲ ହେଲା, ସେ ଚା ବାହାନାରେ ଏଠି ଆଉ 10-15 ମିନିଟ୍ ବସିଯିବାକୁ ଟାଇମ୍ ମିଳିଗଲା। ସ୍ୱପ୍ନା ମ୍ୟାଡ଼ାମ, ଚା ବନାଅ, ଟିକେ କଡ଼ା କରିବ।
ଆଜ୍ଞା।
ଆରେ, ମୁଁ ତ ସେ ପ୍ରେସକ୍ରିପସନଟା ମେଡିସିନ ଷ୍ଟୋରରେ ହିଁ ଛାଡ଼ି ଦେଇକି ଆସିଲି, ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, କଡ଼ା ଚା ପିଇବେ ପା? ତାହେଲେ ଆସନ୍ତୁ, ମୋତେ ଟିକେ ହେଲ୍ପ କରିବେ।
ଏ ରଘୁ, ଘରର ସବୁ ଲୋକ ଆସିଲେଣି, ଆମେ ଏଠି କାହିଁକି ଆଉ ରହିବା? ତୁ ଭାବିନେ ଯାଇ ଭାଉଜ ଘରେ ନାହିଁ।
ନାଇଁ, ଗୌରୀ ମ୍ୟାଡ଼ାମଙ୍କ ସ୍ୱାମୀ କେଦାର ବାବୁ ଏଯାଏଁ ଘରକୁ ଫେରି ନାହାନ୍ତି। ତାମାନେ ମୋତେ ଲାଗୁଛି ଯାଇ ତାଙ୍କ ପାଖରେ ଥିବ, ତୁ ଦେଖିବୁ।
କିନ୍ତୁ ରଘୁ, ଯାଇ ଭାଉଜ ଗୋଟେ ପର ମର୍ଦକୁ କାହିଁକି ଗେରସ୍ତ ବୋଲି ଭାବିବ? ଏବେ ତା ସାଙ୍ଗରେ କାହିଁକି ଯିବ?
ସେ କଥା ସିଏ ଜାଣିଥିବ ରେ। କିଛି ଅସୁବିଧାରେ ପଡ଼ିକି କରୁଛି କି ତାକୁ କିଏ ବ୍ଲାକମେଲ କରୁଛି, କିଏ ଧମକଉଛି କି କ'ଣ, ସେ କଥା ଜାଣିବା ପାଇଁ ତ ମୁଁ ଏଠି ଅଟକିଛି। ଆମେ ଯଦି ତରବରରେ ଏଠୁ ପଳେଇ ଯିବା, ଯାଇ ଯଦି ସତରେ ଅସୁବିଧାରେ ପଡ଼ିଥିବ, ତାକୁ ସାହାଯ୍ୟ କିଏ କରିବ? ମୁଁ ଭଲ କି ଜାଣିବା ପରେ ଯାଇ ଏଠୁ ଯିବାକୁ ଚାହୁଁଛି।
ରଘୁ, ଯାଇ ଭାଉଜ ଆ ସାଙ୍ଗରେ ଥାଇପାରେ। ଇଏ ରଘୁ, ଇଏ ତ କ'ଣ ଗାଡ଼ି ଲକ୍ କରି ସିଧା ଭିତରକୁ ପଳଉଛି, ତାମାନେ ଯାଇ ଭାଉଜ ଆ ଭିତରେ ନାହିଁ।
ଯାଇ, ତୁ ଯଦି ଗୌରୀ ମ୍ୟାଡ଼ାମଙ୍କ ଜାଗାରେ ଘରେ ନାହୁଁ, ତାହେଲେ ଅଛୁ କୋଉଠି?
ଗୌରୀ ଗାଡ଼ି ପଛ ସିଟ୍ରେ ଶୋଇଛନ୍ତି। ହଠାତ୍ ସେ ଟାୟାର୍ଡ ଫିଲ୍ କଲେ, ସେଥିପାଇଁ ଶୋଇପଡ଼ିଲେ। ମୁଁ ତାଙ୍କୁ ଏକୁଟିଆ ଟେକିକି ଆଣିପାରିବିନି।
ଠିକ ଅଛି, ଚାଲୁନ ଆମେ ନେଇ ଆସିବା।
ହଁ, ଚାଲ ଭାଇ।
ରଘୁ, ଚାଲ ଆମେ ଯିବା।
ହେ ଭଗବାନ, ଗୌରୀ ଦିଦି ଏବେ ନ ଆସନ୍ତୁ, ତାଙ୍କର ଆଉ ବାସ୍ ଟିକେ ଡେରି ହଉ। ହେ ଭଗବାନ, ହେ ଭଗବାନ, ଗୌରୀ ଦିଦିଙ୍କୁ ଅଟକେଇ ଦିଅ, ସିଏ ତ ମୋରି ଆଡ଼େ ଆସୁଛନ୍ତି। କ'ଣ କରିବି, କ'ଣ କରିବି, ତାଙ୍କୁ କେମିତି ଅଟକେଇବି? ଯା, ଭାଗ, ହେ ଭାଗ ଏଠୁ, ଯା, ହେ ଗଲୁ ନା ନାଇଁ? ହେ ଯା ଏଠୁ।
କାହାକୁ?
ଆମର ଏଠି ମାଙ୍କଡ଼ ବହୁତ ତ, ବାଡ଼ିରୁ ପିଜୁଳି ଖାଇଯିବେ, ସେଇଥିପାଇଁ ତାଙ୍କୁ ଭଗଉଥିଲି।
ହେ, ଗଲୁ ନା ଦେଖିବୁ, ଯା। ହେ। କଣ ହେଲା ସ୍ୱପ୍ନା? ତମେ ଠିକ ଅଛ ତ? ମା ଠିକ ଅଛନ୍ତି ତ?
ଗୌରୀ ଦିଦି, ତମେ ଏମିତି କାହିଁକି ପଚାରୁଛ?
ସ୍ୱପ୍ନା, ଏଠି ଏବେ ଯୋଉ ଝିଅଟା ଥିଲା ସିଏ ହିଁ ତ କାବ୍ୟା। ସେ ମୋ ପାଇଁ ଆଉ ଯାଇ ପାଇଁ, ଆମ ଦି ଜଣଙ୍କ ପାଇଁ ବିପଦ। ଶେଷରେ ସେ ମୋତେ ଖୋଜି ଖୋଜି ଏଠି ବି ପହଞ୍ଚିଗଲେ।
ମୋର ସନ୍ଦେହ ବି ହଉଥିଲା, ମୁଁ ସେଇଥିପାଇଁ ତମକୁ ସତର୍କ କରାଉଥିଲି। ତମ ପାଖରେ ତ ଫୋନ୍ ବି ନଥିଲା, ନହେଲେ ତମକୁ ଫୋନ୍ କରିକି ଜଣେଇଥାନ୍ତି। ସେ ଦି ଜଣ ଡକ୍ଟର ହେଇକି ଆମ ଘରକୁ ଆସିଥିଲେ।
ହେ ଭଗବାନ, ସେ ମାଙ୍କୁ କିଛି ଦେଇନାହାନ୍ତି ତ? ମାନେ କିଛି ମେଡିସିନ କି ଇଞ୍ଜେକ୍ସନ କିଛି ଦେଇନାହାନ୍ତି ତ? ସ୍ୱପ୍ନା, ସେ ବହୁତ ଭୟଙ୍କର।
ନାଇଁ ନାଇଁ ଦିଦି, ତମେ ଶାନ୍ତ ହେଇଯାଅ। ମତେ ଲାଗୁଛି ସେମାନେ କେବଳ ତମକୁ ହିଁ ଖୋଜିବା ପାଇଁ ଏଠିକି ଆସିଥିଲେ। ଭଗବାନ ରକ୍ଷା କରିଛନ୍ତି, ସେମାନେ ତମକୁ ଦେଖି ନାହାନ୍ତି।
ଏବେ ମୁଁ ଏ ଘରେ ଆଉ ରହିପାରିବିନି। ମୋ ପାଇଁ ତମେ ତିନି ଜଣ ବିପଦରେ ପଡ଼ିବ, ସେଇଟା ମୁଁ ଚାହେଁନି। ରଘୁ ଭାଇ ଆସିଲେ ମୁଁ ପଳେଇବି। ହଁ, ମୁଁ ଏଠୁ ପଳେଇବି।
ରିପୋର୍ଟରେ କ'ଣ ବାହାରିଛି?
ବହୁତ ସିରିୟସ୍, ଆପଣ ଫାଷ୍ଟ ଖୋଲିକି ଦେଖନ୍ତୁ। ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ନା କ'ଣ?
ତମେ ଚିନ୍ତା କରନି, ସେ ପୁରା ନିଘୋଟ ନିଦରେ ଶୋଇଛି। ତା ଆଗରେ ବୋମା ବି ଫୁଟିବ ନା, ତଥାପି ତା ନିଦ ଭାଙ୍ଗିବନି। So don't worry. By the way, ତମେ କାମ ଠିକ୍ସେ କରିଛ ତ?
ଆଜ୍ଞା ମ୍ୟାଡ଼ାମ୍।
Good, very good. କିଛି ସମୟ ପରେ ମୁଁ ତମକୁ ଯେଉଁ ରିପୋର୍ଟ ମେଲ୍ କରିବି, ତମେ ସେଇ ରିପୋର୍ଟ ସବୁ କେଦାରକୁ ଫରୱାର୍ଡ଼ କରିଦେବ, ବୁଝିଲ?
ଠିକ୍ ଅଛି ମ୍ୟାଡ଼ାମ୍।
ଓ ବୀଣା, ମାଇ ଗଡ୍, ଏଇଟା ସତ ନୁହେଁ, ଏଇଟା କେବେ ବି ସତ ହେଇପାରିବନି। ଇଟ୍ କାଣ୍ଟ ବି ଟ୍ରୁ। ସେପଟେ ଗୌରୀ ମିଳିଲାନି, ଏପଟେ ଜାଇର ଏଇ ପରିସ୍ଥିତି, ସବୁଆଡ଼ୁ ମୁଁ ଫସି ଫସି ଯାଉଛି। No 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 no, ମୋତେ ବି ସବୁ କାମ ସ୍ପିଡ୍ ଅପ୍ କରିବାକୁ ପଡ଼ିବ। ୟେସ୍।
ଗୌରୀ, ଇଏ ତୁମର କ'ଣ ହେଉଛି? ତମେ ଆଗରୁ ତ ଏତେ ଦୁର୍ବଳ ନଥିଲ, କିନ୍ତୁ ହଠାତ୍ ତୁମର ନିଶ୍ୱାସ ନେଇ ନ ପାରିବା, ଧଇଁ ସଇଁ ହେଇଯିବା, ବହୁତ ଥକିଯିବା, ଏସବୁ କାହିଁକି ହେଉଛି? ବାପା, ଗୌରୀଙ୍କର ଏସବୁ କ'ଣ ହେଉଛି? କାହିଁକି ହେଉଛି ଏମିତି ତାଙ୍କ ସହିତ?
କେଦାର, ଧୈର୍ଯ୍ୟ ଧର, କିଛି ହବନି, ଧୈର୍ଯ୍ୟ ଧର। ଆସିଲ, ଆସ ମୋ ସାଙ୍ଗରେ ଆସ।
ଧର କେଦାର, ଧୈର୍ଯ୍ୟ ଧର।
କ'ଣ ବାବା ଧୈର୍ଯ୍ୟ ଧରିବି? ଗୌରୀଙ୍କର ଏସବୁ କ'ଣ ହେଲା? ତାଙ୍କ ଜୀବନରେ କ'ଣ ସୁଖ ବୋଲି କିଛି ଲେଖା ହେଇନି ବୋଧେ? ମୁଁ ଭାବୁଛି ମୁଁ ହିଁ ତାଙ୍କ ଜୀବନରେ ସବୁଠାରୁ ଅଶୁଭ ମଣିଷଟିଏ। ଯେବେଠୁ ସିଏ ମୋତେ ବାହା ହେଇଛନ୍ତି, ସେବେଠୁ କିଛି ନା କିଛି ତାଙ୍କୁ ସହିବାକୁ ପଡୁଛି। କେବେ ସୁଖ ମିଳିବ ତାଙ୍କୁ ଆଉ କେବେ ସେ ଟିକେ ଖୁସିରେ ରହିବେ? ଭାବିଥିଲି ସବୁ କିଛି ଠିକ ଠାକ ହେଇଯିବ, ଦେଖିଲା ବେଳକୁ ତାଙ୍କ ଦେହ ଖରାପ ହେଇଗଲା। ଏମିତି ସିରିୟସ୍ ହେଇ ପଡ଼ିଲେ ସେ।
କେଦାର, କହିଲି ନା ଟିକେ ଧୈର୍ଯ୍ୟ ଧର। ଏତେ ବଡ଼ ବ୍ଲାଷ୍ଟ ପରେ ସେ ରିକଭରି କରୁଛି। ଜଣା ନାହିଁ ସେ ବ୍ଲାଷ୍ଟରେ ତା ଭିତରେ କ'ଣ କ'ଣ ସବୁ ଡ୍ୟାମେଜ୍ ହେଇଛି। ରିପୋର୍ଟ ଆସିଲା ପରେ ଜଣା ପଡ଼ିଯିବ, ଆଉ ସେଇ ଅନୁସାରେ ଆମ ଟ୍ରିଟମେଣ୍ଟ ଚାଲିବ। ଭଲ ହେଇଯିବ ଗୌରୀ।